ଙ୍କର ମେଷ ରାଶି, ସେମାନଙ୍କର ଅତି ଶୁଭପ୍ରଦ ଅଛି। ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପୁରୁଣା ଯେଉଁ ରୋଗ ଅଛି, ସେ ପୁରୁଣା ରୋଗ ମଧ୍ୟ ଖଣ୍ଡନ ହେବ। ସେମାନେ ବିଭିନ୍ନ କାମରେ ପୁଞ୍ଜି ନିବେଶ କରିପାରିବେ, ବିଭିନ୍ନ ପ୍ରକାର ଋଣ ଗ୍ରହଣ ମଧ୍ୟ କରିପାରିବେ। ଯେଉଁମାନେ ମେଷ ରାଶି ପାଠକମାନେ ଅଛନ୍ତି, ପିଲାମାନେ ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ପ୍ରଭୂତ ଉନ୍ନତି କରିବେ। ଭଲ ସ୍କୁଲରେ ସେମାନଙ୍କର ମଧ୍ୟ ଆଡ଼ମିସନ୍ ବି ହେବ। ଯେଉଁମାନେ ଚାକିରି ଲାଗି ଚେଷ୍ଟା କରୁଛନ୍ତି, ସେମାନେ ଏଇ ମାସରେ, ମେଷ ରାଶି ବ୍ୟକ୍ତିମାନଙ୍କର ଏ ମାସରେ ମଧ୍ୟ ସେମାନେ ଏନଗେଜ୍ ବି ହେବେ। ନାନା ପ୍ରକାର ବ୍ୟବସାୟିକ କାର୍ଯ୍ୟରେ ମଧ୍ୟ ଉନ୍ନତି ହେବ। ପାରିବାରିକ ସ୍ଥିତି ଭଲ ରହିବ। ସ୍ତ୍ରୀ ସନ୍ତାନ ଉପରେ ଉନ୍ନତି କରିପାରିବେ। ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ ପ୍ରାୟ ଭଲ ସମ୍ପର୍କ ରହିବ। କିନ୍ତୁ ସିଂହ ରାଶିରେ ରବି ରହୁଛନ୍ତି, ମେଷ ରାଶିକି ପଞ୍ଚମସ୍ଥ ହେଉଛନ୍ତି। ତେଣୁ ବେଳେବେଳେ ପୁତ୍ରମାନଙ୍କ ହେତୁ, ସନ୍ତାନମାନଙ୍କ ହେତୁ କ୍ଷତିରେ ପଡ଼ିବେ। ସନ୍ତାନମାନେ ବହୁତ ବ୍ୟୟଶୀଳ ହେବେ। ତେଣୁ ଶାନ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମେଷରାଶି ବ୍ୟକ୍ତି ହନୁମାନ ଚାଳିଶା ପାଠ କରିବେ। ଓ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମେଷ ରାଶି ଦେଖନ୍ତୁ, ଯେଉଁମାନଙ୍କର 3 ନକ୍ଷତ୍ର ଅଛି, କୃତିକା ନକ୍ଷତ୍ର, କୃତିକା ନକ୍ଷତ୍ର ଗୁହ୍ୟ ସଂକ୍ରାନ୍ତି ପୁରୁଷର ଗୁହ୍ୟ ସ୍ଥାନରେ ପଡ଼ିଛି। ତେଣୁ ଗୁହ୍ୟ ସ୍ଥାନରେ ବନ୍ଧନ, ପୀଡ଼ା, କଷ୍ଟ। ତେଣୁ ଆପଣ ଶାନ୍ତି ପାଇଁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ନହେଲେ ଓ ନମୋ ଭଗବତୀ ବାସୁଦେବାୟ ଏ ମନ୍ତ୍ର ଜପ କରନ୍ତୁ। ଧୁତୁରା ବୀଜ, ଆପଣଙ୍କର ଦୁଦୁରା ମଞ୍ଜିରେ ସର୍ବୌଷଧି ଗୋଳେଇ ସ୍ନାନ କରନ୍ତୁ, ଖଣ୍ଡନ ହେବ। ଯେଉଁମାନଙ୍କର 15, 16, 17, 8 ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ସେମାନଙ୍କର ବାମ ପାଦରେ ଅବସ୍ଥାନ ହୋଇଛି ସଂକ୍ରାନ୍ତି ପୁରୁଷର। ତେଣୁ ଏଥିରେ ମଧ୍ୟ ନାନା ପ୍ରକାର ପୀଡ଼ା ହୁଏ, ନାନା ପ୍ରକାର କ୍ଷତିଗ୍ରସ୍ତ ହୁଅନ୍ତି। ଏଇ ବ୍ୟକ୍ତିମାନେ ମଧ୍ୟ, ଯେଉଁମାନଙ୍କର ଏଇ ନକ୍ଷତ୍ର ପଡ଼ିଛି, 15, 16, 17, 18 ଏଇ ନକ୍ଷତ୍ର ପଡ଼ିଛି, ସେମାନେ ମଧ୍ୟ ନମୋ ଭଗବତୀ ବାସୁଦେବା ମନ୍ତ୍ର 108 ଜପ କରନ୍ତୁ। ସର୍ବୌଷଧିରେ ଧୁତୁରା ବୀଜ ମିଶ୍ରିତ କରି ସ୍ନାନ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ବୃଷରାଶି କଥା।